ସାଙ୍ଗମାନେ, ଆପଣମାନେ ବହୁତ ପ୍ରକାର କ୍ରିମ୍ ୟୁଜ୍ କରିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଗାଜରରେ ବହୁତ ସୁନ୍ଦର କ୍ରିମ୍ଟେ ବନେଇକି ଦେଖେଇବି, ଯାହା ସହିତ ଆପଣମାନଙ୍କର ଏହି କ୍ରିମ୍ ଲଗେଇଲା ପରେ ଆପଣଙ୍କର ବଡ଼ିର ସ୍କିନ୍ରେ ଯେକୌଣସି ପ୍ରୋବ୍ଲେମ୍ ଥିବ, ଯେମିତି ଆମର ସ୍କିନ୍ କଳା ପଡ଼ିଯିବା, ସ୍କିନ୍ ଡ୍ରାଏ ହେଇଯିବା, ଏସବୁ ଯେତେ ସବୁ ସମସ୍ୟା ଥିବ ସବୁ ଦୂରେଇ ଯିବ। ତ ଆପଣମାନେ ଏହି କ୍ରିମ୍କୁ ବନାନ୍ତୁ। ରାତିରେ ଶୋଇବା ପୂର୍ବରୁ ଅଲ୍ ବଡ଼ିରେ ଆପଣମାନେ ଏହି କ୍ରିମ୍କୁ ଆପ୍ଲାଏ କରିକି ଶୁଅନ୍ତୁ। ଦେଖିବେ ସକାଳ ପାଇଲା ପରେ ଆପଣମାନଙ୍କର ବଡ଼ି ବହୁତ ସଫ୍ଟ ସହିତ ବହୁତ ହ୍ୱାଇଟିଂ ରହିବ। ତା ସହିତ ଆମର ଯେଉଁ କଳା କଳା ଦାଗ ଥାଏ ସେ ସବୁକୁ ବି ଦୂରେଇ ଯିବ। ତା ସହିତ ବହୁତ ଭଲ ଭାବରେ ଗୋଟେ ଗ୍ଲୋ ବି ଆମ ବଡ଼ିରେ ଆସିବ। ଆଉ ଇଏ ପୁରାପୁରି ନ୍ୟାଚୁରାଲ୍। ଆଉ ୟାକୁ ଆପଣମାନେ ସମସ୍ତେ ଛୋଟରୁ ବଡ଼, ଜେଣ୍ଟସ୍, ଲେଡ଼ିଜ୍ ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ hey guys, welcome back to my channel Richa Tips and Tricks। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଫାଷ୍ଟ ଏଠି ଗାଜର ଆଉ ଗୋଟେ ଆଳୁକୁ ଭଲ ଭାବରେ ପରିଷ୍କାର ପାଣିରେ ସଫା କରିକି ଧୋଇ ନେଇଛି। ତ ଏବେ ଆପଣମାନେ କ'ଣ କରିବେ, ଫାଳେ ଗାଜରକୁ ମୁଁ ଏଠି ୟୁଜ୍ କରିବି ଆଉ ଫାଳେ ଆଳୁକୁ ୟୁଜ୍ କରିବି। ତ ଆପଣମାନେ ଅଧିକା ଯଦି କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଥିବେ, ୟାକୁ ଆପଣମାନେ ଗୋଟେ ଗୋଟେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଫାଳ ଗାଜରକୁ ୟୁଜ୍ କରୁଛି। ତ ମୁଁ ଯେଉଁ କ୍ରିମ୍ଟି ବନେଇବି ସେଇଠି ପାଖାପାଖି ସପ୍ତାହରୁ ଦେଢ଼ ସପ୍ତାହ ପାଇଁ ବନଉଛି ଆଉ ଜଣେ ଲୋକଙ୍କ ପାଇଁ ବନଉଛି। ତ ଯଦି ଆପଣମାନେ ଅଧିକା ଚାହିଁଥିବେ, ସେଇ ହିସାବରେ ଆପଣମାନେ ଅଧିକା କ୍ୱାଣ୍ଟିଟିର କରିବେ। ତ ଦେଖନ୍ତୁ, ଗାଜରରେ ବହୁତ ପ୍ରକାର ଭିଟାମିନ୍ ଥାଏ, ଯେମିତିକି vitamin A, vitamin K, vitamin C ଥାଏ, ଯାହାକି ଆମ ଦେହର ସ୍କିନ୍ରୁ ଦାଗ, ବ୍ରଣ ଆଉ ଆମ ସ୍କିନ୍ ଯେଉଁ ଡ୍ରାଏ ସ୍କିନ୍ ହେଇଯାଏ, ତ ଏଇ ସବୁକୁ ଦୂରେଇବାରେ ସେ ସାହାଯ୍ୟ କରେ। ତ ସେଥିପାଇଁ ଆପଣମାନେ ଗାଜରକୁ ନେଇଯିବେ। ଆଉ ଗାଜରକୁ ମୁଁ ଏଠି ସଫା କରିକି ଭଲ ଭାବରେ ଚୋପା ଛଡ଼େଇକି ତାକୁ ପାଣିରେ ପକାଇଦେଲି। ତାପରେ ମୁଁ ଏଠି ଆଳୁ ଫାଳେକୁ ବି କାଟିକି ତାର ଚୋପା ଛଡ଼େଇଦେବି। ତ ଆଳୁରେ ବି ମଧ୍ୟ ବହୁତ ସାରା ଭିଟାମିନ୍ ଥାଏ, ଯେମିତି ଆଳୁରେ ଆମର ଭିଟାମିନ୍ ସି, ଭିଟାମିନ୍ B6 ଆଉ ଆଣ୍ଟି ଏଜିଂ ପ୍ରପର୍ଟି ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋ ଆଉ ମଏଶ୍ଚର କରିବାରେ ସାହାଯ୍ୟ କରେ। ତ ତାପରେ ଏଠି ଗୋଟେ ଲେମ୍ବୁକୁ ମୁଁ ନେଇଗଲି। ତ ଦେଖନ୍ତୁ, ଏ ସବୁକୁ ପାଣିରେ ଭଲ ଭାବରେ ପକାଇକି ଧୋଇ ନେବେ। ତାପରେ ଆପଣମାନେ କ'ଣ କରିବେ, ଏଠି ଲେମ୍ବୁର ରସ ଆମକୁ ଦରକାର ନାହିଁ, ଲେମ୍ବୁ ଉପରର ଯେଉଁ ଚୋପାଟାକୁ ଆମର ଗ୍ରେଟ୍ କରିବାର ଅଛି। ତ ସେଥିପାଇଁ ଏଠି ଲେମ୍ବୁକୁ ଭଲ ଭାବରେ କରିନେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଲେମ୍ବୁରେ ଭିଟାମିନ୍ ସି ଥାଏ, ଯାହାକି ଆମର ବଡ଼ିରେ ଯେତେ ସବୁ ମାନେ ସ୍କିନ୍ ଉପରେ କଳା କଳା ଦାଗ ଥାଏ, ଯେମିତି ଆଣ୍ଠୁ, କହୁଣୀ, ଏଇସବୁ ଯେଉଁ ଦାଗ ହେଇଯାଇଥାଏ, ତ ୟାକୁ ଆପଣଙ୍କର ହ୍ୱାଇଟ୍ କରିବାରେ ଲେମ୍ବୁ ସାହାଯ୍ୟ କରେ, ଭିଟାମିନ୍ ସି। ତ ସେଥିପାଇଁ ଏଠି ମୁଁ ଉପର ଚୋପାଟା ଲେମ୍ବୁର କୋରିନେଲି। ତ ଏବେ ଆପଣମାନେ କ'ଣ କରିବେ, ଗାଜରକୁ ଠିକ୍ ସେଇ ଟାଇପ୍ର ଗ୍ରେଟିଂ କରିନେବେ। ତ ଦେଖନ୍ତୁ, ଏମିତି ଗ୍ରେଟର ସାହାଯ୍ୟରେ ଆପଣମାନେ ଗାଜରକୁ ବି କୋରିନେବେ। ତ ତାପରେ ଆପଣମାନେ କ'ଣ କରିବେ, ଆଳୁ ଯେଉଁ ଫାଳେ ରଖିଥିବେ ତାକୁ ବି ମଧ୍ୟ ଆପଣମାନେ ଗ୍ରେଟ୍ କରିନେବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ଆଳୁକୁ ବି ମଧ୍ୟ କୋରିନେବେ। ତ ଏଇ ସବୁକୁ ଭଲ ଭାବରେ କୋରି ସାରିବା ପରେ ୟାର ଆମର ଦରକାର ରସ। ତ ସେଥିପାଇଁ ୟାକୁ ଆପଣମାନେ ଭଲ ଭାବରେ କୋରି ସାରିବା ପରେ ୟାକୁ ହାତରେ ଭଲସେ ସବୁ ଜିନିଷକୁ ମିଶାଇ ନେବେ। ଗାଜର କୋରା ଆଉ ଆଳୁ କୋରା ଆଉ ଆମର ରହିଲା ଲେମ୍ବୁ ଚୋପାର ଯେଉଁ ଉପରଟା, ତାକୁ ଯେଉଁ ଆମେ ଲେମ୍ବୁ ଚୋପାକୁ କୋରିଥିଲେ, ତ ଏସବୁକୁ ଭଲ ଭାବରେ ମିଶାଇ ନେବେ। ତ ଚାହିଁଲେ ବି ଆପଣମାନେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏବେ ଆପଣମାନେ କ'ଣ କରିବେ, ଗୋଟେ ନେଇକି ଆସିବେ ଛୋଟ ଜାଗାଟେ, ଆପଣମାନେ ଗିନା ହେଉ କି ଗୋଟେ କଣ୍ଟେନର ହେଉ, ଯାହା ବି ନେଇକି ଆସିପାରିବେ। ତ ଏଇଥିରେ ଆପଣମାନେ ଡାଇରେକ୍ଟ ଏକାଥରକେ ଗୋଟେ ପତଳା କପଡ଼ା ଦେଇକି ୟାକୁ ସବୁ ଛାଣି ନେବେ, ଯେମିତିକି ଚିପୁଡ଼ି ଦେଲେ ଆମର ତା ଭିତରୁ ଯେଉଁ ରସଟା ବାହାରିବା କଥା ସବୁ ବାହାରିଯିବ। ତ ଏଇଠି ଆପଣଙ୍କର ଦେଇସାରିବା ପରେ ୟାକୁ ଭଲ ଭାବରେ ହାତରେ ଆପଣମାନେ ଚିପୁଡ଼ି ନେବେ। ତ ସାଙ୍ଗମାନେ, ଇଏ ପୁରା ନ୍ୟାଚୁରାଲ୍ ୱେରେ ଆମେ ଏଇ କ୍ରିମ୍ଟି ବନେଇବା ଆଉ ଆପଣମାନଙ୍କର ଅଲ୍ ବଡ଼ି ପାଇଁ ଇଏ ପୁରା କାମ କରିବ। ତ ରାତିରେ ଶୋଇବା ପୂର୍ବରୁ ଏଇ ଗୋଟିଏ କ୍ରିମ୍କି ଆପଣମାନେ ବଡ଼ି ସାରା ୟୁଜ୍ କରନ୍ତୁ, ଦେଖିବେ ସକାଳ ପାଇଲେ ସବୁ ପ୍ରୋବ୍ଲେମ୍ ଦୂରେଇ ଯାଇଥିବ। ମୁହଁରୁ ହେଉ, ଦେହରୁ ହେଉ, ହାତରୁ ହେଉ, ମାନେ ଆଣ୍ଠୁରୁ ହେଉ, କହୁଣୀରୁ ହେଉ, ଏଇ ସବୁ ଜାଗାରୁ, ପାଦରୁ ବି ହେଉ, ତ ଏଇ ସବୁ ଜାଗାରୁ ଗୋଟିଏ ମାତ୍ର କ୍ରିମ୍ରେ ସବୁ ସଲ୍ୟୁସନ୍ ଆମର ସଲ୍ଭ ହେଇଯିବ। ତ ସେଥିପାଇଁ ଆପଣମାନେ ନିହାତି ଏଇ କ୍ରିମ୍ଟିକୁ ବନାନ୍ତୁ। ତ ଦେଖନ୍ତୁ, ଏଠି ରସ ସବୁ ବାହାରିକି ମୁଁ ରେଡ଼ି କରିଦେଇଛି। ତ ଏବେ ଆପଣମାନେ ସେଥିରେ କିଛି ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ଆଲୋଭେରା। ତ ଆପଣଙ୍କ ପାଖରେ ଯଦି ଆଲୋଭେରାର ଗଛ ଅଛି, ତାର ଭିତରେ ଯେଉଁ ଆପଣଙ୍କର ହ୍ୱାଇଟ୍ଟା ବାହାରେ, ତ ତାକୁ ନେଇକି ଆପଣମାନେ କରିପାରିବେ। ତ ନହେଲେ ଆପଣମାନେ ୟା ଜାଗାରେ ଆପଣମାନଙ୍କର ଯେଉଁ ପସନ୍ଦର ଯେଉଁ ବ୍ରାଣ୍ଡର ଆପଣମାନେ ଆଲୋଭେରା ଜେଲ୍ ୟୁଜ୍ କରୁଛନ୍ତି, ତ ସେଇଥିରେ 2 ଚାମଚ ଆଲୋଭେରା ଜେଲ୍କୁ ଦେଇଦେବେ। ତ ଆଲୋଭେରା ଜେଲ୍ ବି ଆମ ସ୍କିନ୍ ପାଇଁ ବହୁତ ସାରା ବେନିଫିଟ୍ ଦିଏ, ଯେମିତିକି ଆମ ସ୍କିନ୍କୁ ଉଜ୍ଜଳ କରିବା ସହିତ ସଫ୍ଟ ମଧ୍ୟ ରଖିବାରେ ସାହାଯ୍ୟ କରେ, ମଇଶ୍ଚରିଂ କରିବାରେ ସାହାଯ୍ୟ କରେ। ତ ଦେଖନ୍ତୁ, ଏଠି 2 ଚାମଚ ଆଲୋଭେରା ଜେଲ୍କୁ ଦେଇକି ତାପରେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଭିଟାମିନ୍ ଇ କ୍ୟାପସୁଲ୍ ତ ଆପଣମାନେ ମାର୍କେଟରୁ କିମ୍ବା ମେଡ଼ିସିନ ଷ୍ଟୋରରୁ ଭଲ ଭାବରେ ମିଳିଯିବ। ତ ଦେଖନ୍ତୁ, ଏଠି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍କୁ ଆପଣମାନେ ନେଇଯିବେ ଆଉ ୟାର ଯେତେ ସବୁ ତା ଭିତରେ ଅଏଲ୍ ଅଛି ତ ଆପଣମାନେ ଦେଇଦେବେ। ତ ଦେଖନ୍ତୁ, ଯଦି ଆପଣମାନେ କ୍ୱାଣ୍ଟିଟି ସବୁ ଜିନିଷ ବଢ଼େଇବାକୁ ଚାହୁଁଛନ୍ତି, ତ ଏଇ ସବୁ ଯାହା ମୁଁ ନେଇଛି ତାର ସବୁ ଅଧା, ମାନେ ଯେତିକି ରଖିଛି ତାର ସବୁ ମାନେ ଡବଲ୍ କରିଦେବେ ଆପଣ ମାନେ, ତାହେଲେ ଆପଣଙ୍କର କ୍ୱାଣ୍ଟିଟି ବଢ଼ିଯିବ। ତ ଦେଖନ୍ତୁ, ଏଠି ଭିଟାମିନ୍ ଇ କ୍ୟାପସୁଲ୍ରୁ ଗୋଟେ ପୁରା ଭଲ ଭାବରେ ସବୁ ଦେଇଦେଲି। ତ ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ହାତରେ ମିଶାଇବା, ଯେମିତି ଆମର ଆଲୋଭେରା ଜେଲ୍ ଆଉ ଆମର ଯେଉଁ ରସ କରିକି ରଖିଥିଲେ, ମାନେ ଗାଜର ହଉ, ଆଳୁ ହଉ, ଲେମ୍ବୁ ଚୋପାର, ଆଉ ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ପଡ଼ିଲା। ଏଇ ସବୁକୁ ଭଲ ଭାବରେ ଫେଣ୍ଟିବେ। ୟାକୁ ନିହାତି ଫେଣ୍ଟିକି ଭଲରେ ତାର କ୍ରିମ୍ ବାହାର କରିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଯେମିତି ଗୋଟେ ଫେଣ୍ଟି ସାରିଲା ପରେ ଗୋଟେ ଥିକ୍ କ୍ରିମ୍ ହେବ, ତ ସେଇ ଟାଇପ୍ର ଆପଣମାନେ ଫେଣ୍ଟିଲା ପରେ ଦେଖିପାରିବେ, ଜାଣିପାରିବେ। ତ ଏଇ କ୍ରିମ୍କୁ ଆପଣମାନେ ନିହାତି ମ୍ୟାକ୍ସିମମ୍ ଗୋଟେ ସପ୍ତାହରୁ ଦେଢ଼ ସପ୍ତାହ ପର୍ଯ୍ୟନ୍ତ ଆପଣମାନେ କଣ୍ଟେନରରେ, ଗୋଟେ କାଚ ଡବାରେ ଆପଣମାନେ ରଖିବେ ଆଉ ୟାକୁ ନେଇକି ଫ୍ରିଜ୍ରେ ରଖିବେ। ତ ଆପଣମାନେ ୟାକୁ ମ୍ୟାକ୍ସିମମ୍ ଦେଢ଼ ସପ୍ତାହ ପାଖାପାଖି ୟାକୁ ୟୁଜ୍ କରିପାରିବେ। ଆଉ ଆପଣମାନେ ଏଇ କ୍ରିମ୍କୁ ବନାନ୍ତୁ ଆଉ ନିହାତି ଭାବରେ ଆପଣମାନେ ୟୁଜ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନଙ୍କର ସବୁ ସ୍କିନ୍ ପ୍ରୋବ୍ଲେମ୍ ଦୂରେଇଯିବ। ତ ୟାକୁ ଆପ୍ଲାଏ କେମିତି କରିବେ, ସେଇଟା ହେଉଛି ମେନ୍ କଥା। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ୟାକୁ, ଏଇ କ୍ରିମ୍କୁ ରାତିରେ ଶୋଇବା ପୂର୍ବରୁ ଆପଣଙ୍କର ଅଲ୍ ବଡ଼ିରେ ଲଗାନ୍ତୁ। ଯେକୌଣସି ଜାଗାରେ, ଫେସ୍ରେ ଲଗାଇ ପାରିବେ, ବେକରେ ଲଗାଇ ପାରିବେ, ଆପଣଙ୍କର ଆଣ୍ଠୁ, ଆପଣଙ୍କର କହୁଣୀ, ପାଦ, ହାତ, ସବୁ ଜାଗାରେ ଆପଣମାନେ ଲଗାଇ ପାରିବେ। ଆଉ ୟାକୁ ଲଗେଇବାର ପ୍ରୋସେସ୍ ଅଲଗା ଟିକେ। ଆପଣମାନେ ଯେମିତି କ୍ରିମ୍ ଲଗେଇକି ଫେସ୍ରେ, ଆମେ ଯେମିତି ମୁହଁରେ ଫେୟାର ଲଭଲି ହଉ କି ଆମେ ପଣ୍ଡସ୍ କ୍ରିମ୍, ଯେକୌଣସି କ୍ରିମ୍ ଆମେ ଫେସ୍ ହଉ ବଡ଼ିରେ କେମିତି ଯେମିତି ଆମର କୌଣସି ପ୍ରକାର ଲୋସନ୍ ଲଗେଇଥାଉ, ଠିକ୍ ସେଇ ଟାଇପ୍ର ଆପଣମାନେ ଲଗେଇକି ପୁରା ମସାଜ କରିବେ, ଯେମିତି ସେ ପୁରା ସ୍କିନ୍ରେ ପୁରା ସୁକ୍ କରିନେବ। ତ ଠିକ୍ ସେଇ ଟାଇପ୍ର ଆପଣମାନେ ଲଗେଇବେ। ଆଉ ୟାକୁ ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଛୋଟ ଛୁଆ ହୁଅନ୍ତୁ କିମ୍ବା ଆପଣଙ୍କର ଜେଣ୍ଟସ୍ ଲୋକ ହୁଅନ୍ତୁ, ଲେଡ଼ିଜ୍, ସମସ୍ତେ ୟାକୁ ୟୁଜ୍ କରିପାରିବେ। ଆଉ ୟାକୁ ଭଲ ଭାବରେ ମସାଜ କରିକି ରାତିରେ ଲଗେଇକି ଶୋଇପଡ଼ନ୍ତୁ। ଦେଖିବେ ପୁରା ଆରାମସେ ଆପଣମାନଙ୍କର ଗୋଟେ ବଡ଼ି ଥଣ୍ଡା ଆସିବ, ଯାହାଫଳରେ ଆପଣଙ୍କର ବଡ଼ି ବହୁତ ଶୀଘ୍ର ଆପଣମାନଙ୍କୁ ବି ନିଦ ହେଇଯିବ, ଆରାମସେ ଗୋଟେ ନିଦ ଆସିବ। ତା ସହିତ ସକାଳ ପାଇଲେ ଆପଣମାନେ ଦେଖିବେ ଆପଣଙ୍କର ବଡ଼ି କେତେ ସ୍କିନ୍, ମାନେ ଯେଉଁ ଆମ ବଡ଼ିର ଯେଉଁ ସ୍କିନ୍ କେତେ ସଫ୍ଟ ସହିତ କେତେ ସ୍ମୁଥ୍ ଆଉ ଗୋଟେ ହାଲକା ଫିଲ୍ ହେବ। ତା ସହିତ ପୁଣି ସ୍କିନ୍ ଆମର ପୁରା ଗ୍ଲେଜିଂ କରିବ, ଯେମିତି ପୁରା ଉଜ୍ଜଳ ଟାଇପ୍ର ଆପଣ ଦେଖାଯିବ। ଆଉ ଯେଉଁ କଳା କଳା ଦାଗ ଥିବ, ୟାକୁ କିଛି ଦିନ କିଛି ମାସ ୟୁଜ୍ କଲା ପରେ ସେ କଳା ଦାଗ ବି ଆମର ଆସ୍ତେ ଆସ୍ତେ ଲିଭିଯିବ। ତ ସାଙ୍ଗମାନେ, ଆପଣମାନେ ୟାକୁ ରାତିରେ ଲଗେଇକି ଶୁଅନ୍ତୁ। ସକାଳ ପାଇଲେ ଗାଧେଇ ସାରିଲା ପରେ ଆପଣମାନେ ଦେଖିବେ, ନିଜେ ଫିଲ୍ କରିପାରିବେ, ଅନୁଭବ କରିପାରିବେ। ଯଦି ସେମିତି ବି କରିପାରିବେନି, ତ ୟାକୁ ଆପଣମାନେ ଗାଧୋଇବାର 2-4 ଘଣ୍ଟା ପୂର୍ବରୁ ଆପଣମାନେ ହାତରେ ଭଲ ଭାବରେ ଲଗେଇକି ବଡ଼ି ସାରା ମସାଜ କରନ୍ତୁ, ତାପରେ ଗାଧୋଇ ବି ପଡ଼ିବେ। ତ ବହୁତ ସୁନ୍ଦର ଇଏ ବି କାମ କରିବ। ତ ଆଶା କରୁଛି ଆଜିର କ୍ରିମ୍ଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ନିହାତି ଆପଣମାନେ ଘରେ ବନାନ୍ତୁ ଆଉ ସମସ୍ତେ ଲଗାନ୍ତୁ ଆଉ ଗୋଟେ ସୁନ୍ଦର ଚେହେରା ପାଆନ୍ତୁ। ତ ଦେଖନ୍ତୁ, ଏଠି ବନିକି ପୁରା ରେଡ଼ି ହେଇଗଲା ସବୁ। ମୁଁ ଲଗେଇ ବି ସାରିଲି। କେତେ ସଫ୍ଟ, କେତେ ମାନେ ଗ୍ଲେଜିଂ ବି ଦେଖାଯାଉଛି ଏବେ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆଶା କରୁଛି ଭଲ ଲାଗିଥିବ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ଏଇ କ୍ରିମ୍ ବନାନ୍ତୁ, ଘରେ ଲଗାନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ତ କେଉଁ ଏରିଆରେ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି,